ହେ ଗୁରୁଦେବ, ମୁଁ ସବୁ ପାଇଛି, ଆପଣଙ୍କ ଆଶୀର୍ବାଦରେ ମତେ ସବୁ କିଛି ମିଳିଛି, ହେଲେ ମୁଁ ଏ ଯାବତ ବୁଝିପାରୁନି ଏତେ ବର୍ଷ ଭିତରେ କାହିଁକି ମୋ ବଂଶ ରକ୍ଷା ହେଇପାରୁନି, କାହିଁକି ମୋ ରାଣୀ ସୁଦକ୍ଷିଣା ପୁତ୍ର ବା ସନ୍ତାନ ସନ୍ତତି ଲାଭ କରୁନାହାନ୍ତି। ରହ, କୁଳଗୁରୁ ବଶିଷ୍ଠ ମାଲ ହସିଲେ, କହିଲେ ମା, ତମେ ଏଇଥିପାଇଁ ମନତରେ ତମର ଦୁଃଖ ଅଛି। ହେଲେ ରାଜା, ରାଜା ଟିକିଏ ପୂର୍ବକୁ ଫେର, ଟିକିଏ ପୂର୍ବକୁ ଫେରି କାଲି ମନେ ପକେଇ ଦିଅ, ତମ ଜୀବନଟା ଗୋଟିଏ ଅଭିଶପ୍ତ ଜୀବନ ପାଲଟି ଯାଇଛି, ତୁମେ ଜଣେ ଅଭିଶପ୍ତ ରାଜା। ରାଜା ଚମକି ପଡ଼ିଲେ ଦିଲୀପ, କହିଲେ ଗୁରୁଦେବ,
ଜାଣିପାରୁନି ଗୁରୁ,
ମୋ ଶରୀର, ମୋ ସର୍ବାଙ୍ଗ ଶରୀର, ମୋ ଜୀବନ, ମୋ ରାଜପଦ, ମୋର ଯଶ କୀର୍ତ୍ତି, ମୋ ଧର୍ମ ସବୁ ଅଭିଶପ୍ତ, ହେଲେ ତମ ବଂଶ ରକ୍ଷା ହେଇପାରିବ ନାହିଁ, ତମ ବଂଶ କେବେ ବି ରକ୍ଷା ହେଇପାରିବ ନାହିଁ। କାହିଁକି? କାରଣ ଗୁରୁଦେବ, ଆପଣ କଣ କହୁଛନ୍ତି ଟିକେ ମତେ ବୁଝେଇକି କୁହନ୍ତୁ। କହିଲେ ହେ ରାଜା, ମୁଁ କହିଥିଲି ତୁମକୁ ଯେତେବେଳେ ଶିକ୍ଷା ଗ୍ରହଣ କଲା ବେଳେ କହିଥିଲି ଜୀବନରେ ସବୁ ହଉଛି ବାରେ, ଏ ମନ ହଉଛି ବାରେ। ଯଦି ମନ ତମର ସ୍ଥିର ନାହିଁ ତମେ କିଛି ପାଇବନି, କିଛି ପାଇବନି, କିଛି ପାଇବନି। ନା ମୁଁ କଣ ଅପରାଧ କରିଛି? କହିଲେ ଇନ୍ଦ୍ର ପୂଜା ଶେଷ ଦିନେ ଫେରୁଥିଲ ସଦନେ, ଋତୁସ୍ୱାତି ତୁମ୍ଭ ରାଜା ଦିଲୀପଙ୍କୁ ବାପା କୁଳଗୁରୁ ବଶିଷ୍ଠ ଡାକୁଛନ୍ତି, ହେ ରାଜା, ଯେତେବେଳେ ତମେ ସ୍ୱର୍ଗପୁରରୁ ସମସ୍ତ ସୁଖ ପ୍ରାପ୍ତି ହୋଇ, ବାପା ଟିକେ ଡାକିଲ, କାଇଁ ଉଠିଲ, ମାନେ ଟାଇମ ହେଇଗଲା ନା, ସେଦିନ ତମେ ଏତେ ମଜି ଯାଇଥିଲ, ଋତୁସ୍ମାତି ତୁମ ମହିଷୀ ସୁଦକ୍ଷିଣାକୁ କଥାକୁ ଭାବି ଭାବି ତମେ ପ୍ରତ୍ୟାବର୍ତ୍ତନ କଲା ବେଳେ ମାତାଳି ରଥ ଉପରେ ଯେତେବେଳେ ଆସୁଥିଲେ ସେତେବେଳେ ତମେ ଗୋଟାଏ ବିରାଟ ବଡ ଭୁଲ କରିଛ। ନା କଣ ଭୁଲ କରିଛି? କହିଲେ ସ୍ୱର୍ଗ କାମଧେନୁ ସେଦିନ ଶୋଇଥିଲେ ସେ କାଳେ ତୁମ୍ଭ ଆସିବା ପଥ ପ୍ରାନ୍ତ କଳ୍ପ ପଦ ତଳେ, କଳ୍ପ ପଥ ଆସିବା ପଥ। ହେ ରାଜା, ହେ ରାଜା, ତମେ ଯୋଉ ସମୟରେ ଫେରୁଥିଲ ସେଇ ବାଟରେ ସ୍ୱର୍ଗର କାମଧେନୁ ମା କଳ୍ପବଟ ବୃକ୍ଷରେ ତା ତଳରେ ଶୟନ କରିଥିଲେ। ହେ ରାଜା, ତମେ ଏମିତି ଅନ୍ଧ ହେଇଥିଲ, କାମଧେନୁକୁ ନ ଦେଖି ତାକୁ ନମସ୍କାର ନ କରି ତୁମେ ତୁମର ସ୍ତ୍ରୀ ପାଖକୁ ଚାଲି ଆସିଲ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସେଇଦିନ ମା କାମଧେନୁ ଆଜି ତୁମକୁ ଅଭିଶାପ ଦେଇଛି। ହେ ରାଜା, ତୁମେ ଯୋଉ ଆଶା ନେଇ, ଯୋଉ ଆକାଂକ୍ଷା ନେଇ ମତେ ପୂଜ୍ୟ ପୂଜାର ବ୍ୟତିକ୍ରମ କଲ, ଯା ଜୀବନ ସାରା ସେ ଆଶା ତମର କେବେ ପୂର୍ଣ୍ଣ ହବନି। ରାଜା ଚମକି ପଡ଼ିଲେ, କହିଲେ ସତରେ ମୁଁ ତାହେଲେ ଏତେ ବଡ ଅପରାଧଟିଏ କରିଛି, ଏତେ ବଡ ଭୁଲଟିଏ ମୁଁ କରିଛି। ହେଲେ ଗୁରୁଦେବ, ୟାର କଣ କିଛି ଉପାୟ ନାହିଁ?
ଅଛି, ଗୋଟିଏ ଉପାୟ।
କୁହନ୍ତୁ ଗୁରୁଦେବ, ଆପଣ ଯାହା କହିବେ।
ଆଉ ତ କାମଧେନୁ ନାହାନ୍ତି, ମୋ ଆଶ୍ରମରେ ମା ନନ୍ଦିନୀ ଅଛନ୍ତି, ତାଙ୍କରି ଝିଅ।
ଯେତେ କଷ୍ଟ ହଉ ମୁଁ ନିଶ୍ଚିତ ଆପଣଙ୍କର କଥାକୁ ବାକ୍ୟକୁ ପାଳନ କରିବି।
ଯଦି ନନ୍ଦିନୀ କି ସେବା କରିଦେବ, ସନ୍ତୁଷ୍ଟ କରିପାରିବ, ନନ୍ଦିନୀ ବର ଦେଲେ ତମର ଗୋଟିଏ ପୁତ୍ର ହବ।
ତେଣୁ ଯୋଉ ଗୋମାତାକୁ ତୁମେ ଅବମାନନା କରିଛ, ପୂଜ୍ୟ ପୂଜାର ବ୍ୟତିକ୍ରମ କରିଛ, ସିଏ କାମଧେନୁ ପାଇଁ ଆଉ ସ୍ୱର୍ଗକୁ ତ ତମେ ଯାଇପାରିବ ନାହିଁ।
ଅବର୍ଣ୍ଣ କରିଛ, କରିଛ ନାହିଁ।
ମୋ ଆଶ୍ରମରେ ତାଙ୍କରି ଝିଅ ନନ୍ଦିନୀ ଅଛନ୍ତି।
ଅଛନ୍ତି ଆଶ୍ରମେ।
ଏଇ ନନ୍ଦିନୀ କି ଯଦି ତମେ ହେ ରାଜା ଶାନ୍ତି କରିପାରିବ, ତାହେଲେ ହୁଏତ ତମେ ତମର କୂଳ ରକ୍ଷା କରିପାରିବ।
ପାରିବ
ତାହେଲେ ଆଶ୍ରମେ ଅଛି ମୋ ନନ୍ଦିନୀ, ଚରାଚର ବନ୍ଦିନୀ, ଏ ବାପ ନିଶ୍ଚୟ ହୋଇବ ଏ ବିଶ୍ୱ ଜନନୀ।
ହଁ।
ଯଦି ମା ନନ୍ଦିନୀ ତମ ଉପରେ କୃପା କରିବେ, ଯଦି ତାକୁ ସେବା କରି ତୁମେ ନିଶ୍ଚିତ ଭାବରେ ତାର କୃପା ଲାଭ କରିପାରିବ, ତାହେଲେ ହୁଏତ ରାଜା ବଂଶ ରକ୍ଷା ନିଶ୍ଚିତ ହବ। ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ସେବା ରାଜା ଦିଲୀପ ଆଜି ମା ନନ୍ଦିନୀଙ୍କର ସେବା କରିବେ। ରାଣୀ ସୁଦକ୍ଷିଣା ସାଙ୍ଗରେ ଅଛନ୍ତି। ଡାକିଲେ, କହିଲେ ରାଣୀ ତୁମେ ରଥ ଉପରେ ବସି ମାତ୍ର ଆଜ୍ଞା ରଥ ଆଜ୍ଞା ଆଉ ତୁମେ ଏବେ ରାଜ୍ୟକୁ ଫେରିଯାଅ।
କଣ ରାଣୀ ହବନି।
କିନ୍ତୁ ରାଣୀ ସୁଦକ୍ଷିଣା ତାହା କଲେନି। କାହିଁକି ନା ପତ୍ନୀର ଧର୍ମ।
କାହିଁକି?
ପତ୍ନୀର ଧର୍ମ କଣ ନା ସ୍ୱାମୀ ଯୋଉ ବାଟରେ ଯିବ ସ୍ତ୍ରୀ ସେଇ ବାଟରେ ଯିବ।
ଯିବ।
ଡାକିଲେ ସୁଦକ୍ଷିଣା, କହିଲେ ସ୍ୱାମୀ ଆପଣ ଯେତେ ଦିନ ପର୍ଯ୍ୟନ୍ତ ମା ନନ୍ଦିନୀଙ୍କର ସେବା କରିବେ ମୁଁ ଆପଣଙ୍କ ପଛରେ ରହି ମୁଁ ନିଶ୍ଚିତ ଭାବରେ ନନ୍ଦିନୀଙ୍କର ସେବା କରିବି।
ପଛେ ପଛେ ରହିଛି।
ଇଏ ହଉଛି ବାପା ପତି ପତ୍ନୀର ଧର୍ମ। ପ୍ରତ୍ୟେକ ନାରୀ ଜାତି ସ୍ୱାମୀ ଯୋଉ ବାଟରେ ଯିବ ସ୍ତ୍ରୀ ସେଇ ବାଟରେ ଯିବା ଦରକାର।
ଯିବ।
ଇଏ ହଉଛି ଧର୍ମ। ତେଣୁ ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ସେଦିନ ଗୁରୁ ବଶିଷ୍ଠଙ୍କର ଆଶୀର୍ବାଦରେ ତାଙ୍କରି ନିର୍ଦ୍ଦେଶରେ ରାଜା ଆଜି ମା ନନ୍ଦିନୀଙ୍କର ସେବା କରିବା ପାଇଁ ପ୍ରସ୍ତୁତ ହେଲେ।
କରିବେ
କିନ୍ତୁ ସେ ସମୟରେ ତ ନନ୍ଦିନୀ ନାହାନ୍ତି ନା। ଏଇ କଥାବାର୍ତ୍ତା ଭିତରେ ଆଜ୍ଞା ଧୀରେ ଧୀରେ ନନ୍ଦିନୀ ଆଜି ଆଶ୍ରମକୁ ଆସୁଛନ୍ତି।
ଅଛନ୍ତି।
ଆଶ୍ରମକୁ ଫେରୁଥିବା ନନ୍ଦିନୀକି ଆଜି ଲକ୍ଷ୍ୟ ଦେଲେ କେମିତି ଦେଖା ଯାଉଛନ୍ତି। ଆଉ ଗୋଟିଏ ଶ୍ଲୋକ ବାପା କହିଲା, ଲଲାଟ ଦ୍ୱୟମ ଆଭଗ୍ନಂ ଲବ୍ଧಂ ସ୍ନିଗ୍ଧ ପାଟଳି ଭବନସ୍ତ୍ର ସାବତେ ସ୍ୱଦେବ ଶଶିନଂ ନରಂ। ସୁନ୍ଦର ରୂପକାନ୍ତି, ମାଙ୍କର ରୂପ ଏତେ ସୁନ୍ଦର ରୂପକାନ୍ତି, ଲବ୍ଧମ ସ୍ନିଗ୍ଧ ପାଟଳି, ପାଟଳି ବର୍ଣ୍ଣ ତାଙ୍କର ସେଇ ରୂପଟା ବା ରଙ୍ଗଟା ଅପରୂପ ରୂପ କାନ୍ତିକି ଦେଖି
ଲାଲ ଧଳା ଏ ପାଟଳି ରଙ୍ଗର ରଙ୍ଗଟା
ଦେଖି।
ରାଜା ନନ୍ଦିନୀକି ଆଜି ପ୍ରଣାମ କଲେ। ମା ନା ଗୋମାତା ଠାରୁ ବଡ ଦେବତା ଏ ବିଶ୍ୱରେ କେହି ନାହିଁ। କେମିତି ସେବା କରିବେ ନା ନନ୍ଦିନୀଙ୍କର ସେବା କରିବା ବହୁତ କଷ୍ଟ, ବହୁତ କଷ୍ଟ ବାପା।
କେମିତି?
ଏ
ସଂସାର ଭିତରେ ଯେତେ କଷ୍ଟ ଅଛି, ଇଏ କଷ୍ଟ ହଉଛି ସବୁଠାରୁ କଷ୍ଟ।
ହଁ କଷ୍ଟ, ସେବା ବଡ କଷ୍ଟ।
ସେବା କରିବେ କଣ, କେମିତି ସେବା କରିବେ ନା ନନ୍ଦିନୀଙ୍କର ସେବା କରିବାକୁ ହେଲେ ରାଜାଙ୍କୁ ଯାହା ଯେତେବେଳେ ନନ୍ଦିନୀ ଯୋଉ ବାଟରେ ଯିବେ
ହେଲେ।
ଯିବେ ପ୍ରତିରୋଧ ନାହିଁ।
କୌଣସି ଅବରୋଧ ବା ପ୍ରତିରୋଧ ନାହିଁ।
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 ଯାହା ସେ କରାନ୍ତୁ, ଯୁଆଡେ ଯାଆନ୍ତୁ, ଯେମିତି ରୁହନ୍ତୁ, ରାଜା ପ୍ରତ୍ୟେକ ସମୟରେ ତାଙ୍କର ସେବାରେ ନିୟୋଜିତ ଥିବେ।
ହଁ। ବାବା।
ହେ ମୋର ପଣ୍ଡିତ ସମାଜ, ସେଦିନ ରାଜା ରାଣୀ ଦୁହେଁ ଆଜି ଅପେକ୍ଷା କରିଛନ୍ତି ନନ୍ଦିନୀଙ୍କର ସେବା କରିବେ। ସମୟ ତ କାହାକୁ ଅପେକ୍ଷା କରେ ନା।
ନାଇଁ ନାଇଁ।
ଅବିରାମ ଗତିରେ ଚାଲିଥିବା ସମୟ ଆଜି ସ୍ୱତନ୍ତ୍ର ଦିବସରେ ପରିଣତ ହେଇଛି।
ସମୟ
ସେଦିନ ଏଇ କଥୋପକଥନ ଭିତରେ ନନ୍ଦିନୀ ଫେରି ଆସିଛନ୍ତି ଆଶ୍ରମକୁ। ଆଶ୍ରମକୁ ଫେରି ଆସିବା ପରେ ସମୟାନୁକ୍ରମରେ ସନ୍ଧ୍ୟା ଆସିଛି।
ପରେ
କେମିତି?
କେମିତି?
ମାଳତୀ ମାଧବମ ନାଟକ ଗୋଟାଏ ଶ୍ଲୋକ ବାପା।
କହିଲେ ମିଳନଂ ସଙ୍ଗମଂ ରାଜ୍ୟା ପଶ୍ଚିମାୟ ବିବସ୍ୱାନ କୃତ କୃଷ୍ଣ ମୁଖ ପ୍ରାଚ୍ୟା ନିହି ନାର୍ଯ୍ୟା ବିନିସ୍ତ୍ରିୟା। ଧୀରେ ଧୀରେ ମିଳନ ସଙ୍ଗମଂ ରାଗା ପଶ୍ଚିମାୟ ବିବସ୍ୱାନଂ। ସୂର୍ଯ୍ୟଙ୍କର ଯୋଡ଼ିଏ ପତ୍ନୀ ବାପା,
ଏ ଆଉ
ଗୋଟିଏ ପୂର୍ବ ଦିଗିନୀ ନାରୀ, ଗୋଟିଏ ପଶ୍ଚିମ ଦିଗ ରୂପିଣୀ ନାରୀ।
ନା କହିଲେ
ଏ ଧନ ଇଏ ପୂର୍ବ ଦିଗକୁ ପରିତ୍ୟାଗ କରି ବା ପୂର୍ବ ଦିଗର ନାରୀ କି ଆଜ୍ଞା ଛାଡି ପଶ୍ଚିମ ଦିଗ ରୂପିଣୀ ନାରୀ କି ଆଜି ନିକଟରେ ପହଞ୍ଚିବା ପାଇଁ ସୂର୍ଯ୍ୟ ନାରାୟଣ ମହାପ୍ରଭୁ ଆଜି ପ୍ରବେଶ କରିବା ପାଇଁ ଆସିଲେଣି। ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ଇଏ ସ୍ୱତନ୍ତ୍ର ସମୟ। ହଁ, ଆଉ କଣ ହୁଏ ନା କମଳ ବିକାଶ ତୁଟି ତୁଟି ଯାଏ, କଇଁ ଫୁଟି ଫୁଟି ହରସ ବିରସ ତାଲଗ ପାଟତି ଦୁନିଆର ରୀତି କି ସେ।
କଣ
ତେଣୁ ଜଣେ ଖୁସି ହେଲେ ଜଣେ ଆଜ୍ଞା କାନ୍ଦେ, ଜଣେ ସୁଖରେ ପାଇଲେ ଆଉ ଜଣେ ଦୁଃଖ ପାଏ।
ବାଇ।
ଏଇ ରୀତିନୀତିରେ ଆଜି ସୁନ୍ଦର ଭାବରେ ରାତିଟିଏ ପାଇଯାଇଛି। ସମୟ କିଛି ନାହିଁ, କେତେବେଳେ କାହାକୁ କୋଉ ମୋଡ଼ରେ ଠିଆ କରିବ ତାର ହିସାବ ବି କାହା ପାଖରେ ନାହିଁ।
ସମୟ ନାହିଁ। ନାହିଁ।
ଧୀରେ ଧୀରେ ଆଜି ସୂର୍ଯ୍ୟ ଭଗବାନ ପୁଣି ପଶ୍ଚିମ ଦିଗକୁ ଛାଡି ପୂର୍ବ ଦିଗ ରୂପିଣୀ ନାରୀ ପାଖକୁ ଆସୁଛନ୍ତି। କେମିତି ଆସୁଛନ୍ତି? ଖାଲି ଗୋଟିଏ ଶ୍ଲୋକ ପଦେ କଲେ କିଲ୍ଲାଳೈ କୁଙ୍କୁମାନ ସକଳ ଗୁଣପି ପାପି କଳାପି ଯୋଦ୍ଧା ଉତ୍କୃଷ୍ଟଂ ମାତ ଭୃଙ୍ଗ ଭୃଙ୍ଗ ଶୀତ ତେଣୁ ଆପଣମାନେ ଦେଖନ୍ତୁ, ସୁନ୍ଦର ଲୋହିତ ବର୍ଣ୍ଣକୁ ଧାରଣ କରି ଭଗବାନ ସୂର୍ଯ୍ୟ ନାରାୟଣ ମହାପ୍ରଭୁ ସୂର୍ଯ୍ୟ ଦିଗରେ ପୂର୍ବ ଦିଗରେ ଆଜି ଉଦୟମାନ ହେଉଛନ୍ତି।
ହେଲେ
ଏଇ ସମୟରେ
ଏହି ସମୟରେ ରାଜା ଆଜି ବାହାରି ପଡ଼ିଲେ ନନ୍ଦିନୀଙ୍କର ସେବା କରିବା ପାଇଁ।
ପାଇଁ।
ସେବା
ହଁ, ଆଉ ଗୋଟିଏ ଶ୍ଲୋକ ବାପା, ପ୍ରଥମ ଦିନ ପ୍ରଥମ ଦିବସରେ ପ୍ରଥମ ମୁହୂର୍ତ୍ତରେ ଆଜି ନନ୍ଦିନୀକି ସୁନ୍ଦର ଭାବରେ ସ୍ନାନ ତର୍ପଣ କରେଇ ଦେଇ ବେଶଭୂଷା ପରିପାଟି ସଜେଇ ଦେଇ ରାଜା ଆଜି ବାହାରି କୋଉଠି ନା ଅଥ ପ୍ରଜାନାଂ ମଧିପ ପ୍ରଭାତେ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟಂ ବନାୟ ପ୍ରୀତ ପ୍ରତିବଦ୍ଧବଶ୍ଚାହ ଯଶ ଧନ ଧେନୁ ମୁର୍ମେ ସୁମଚଃ।
ପ୍ରଥମ ଦିନ ଆରମ୍ଭ।
ଅଥ ପ୍ରଜାନାମ,
ପ୍ରୟାଣଂ
ରାଜା ପ୍ରଜାମାନଙ୍କୁ ପାଳନ କରିଲା ଭଳି ବାପ ମା ସାଜି ଛୁଆ ଯେମିତି ବାପା ମାନେ ଛୁଆ ମାନଙ୍କୁ ସେବା କରନ୍ତି, ଆଜି ମା ନନ୍ଦିନୀଙ୍କର ସେବାରେ ରାଜା ନିୟୋଜିତ ହେଇଛନ୍ତି।
ସାଜି କରନ୍ତି।
ଅଥ ପ୍ରଜାନାଂ ଅଧିପ ପ୍ରଭାତେ ପ୍ରଭାତ ମୁହୂର୍ତ୍ତରେ ଆଜି ନିଜକୁ ନିୟୋଜିତ କରିଦେଇଛନ୍ତି। ରାଣୀ ସୁଦକ୍ଷିଣା, ଆପଣମାନେ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ନିୟୋଜିତ ହେଇଛନ୍ତି। ଜଣେ ଅନ୍ୟ ଜଣଙ୍କ ପାଇଁ ଲୋଡ଼ା, ଜଣେ ଗୋଟିଏ ବାଟରେ ଥିଲେ ଆଉ ଜଣେ ଅନ୍ୟ ବାଟରେ ରୁହେ। ପତି ପତ୍ନୀ ହଉଛନ୍ତି ଜୀବନର ପରିପୂରକ ସମୟ। ଆଚ୍ଛା କହିଲ ମୋ ମା ମାନେ, ସ୍ୱାମୀ ଠାରୁ ସ୍ତ୍ରୀର ଦୂରତାଟା କେତେ?
22 କିଲୋମିଟର।
କେତେ କିଲୋମିଟର ତୋର?
22। 3 22, 3ରେ 2 22।
କେତେ?
3ରେ 2 2ରେ 2 22।
ଆରେ ବୁଝେଇକିରି କହ ତୋ ରହିଲା।
ତୁ ରହ ରହ।
କୋଉ କଥା?
ତେଣୁ ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହଉଛନ୍ତି ସ୍ୱତନ୍ତ୍ର ଭାବର ପରିପୂରକ।
ବାବା।
ତେଣୁ ଆଜି ରାଣୀ ସୁଦକ୍ଷିଣା କରିଛନ୍ତି କଣ ନା ସେ କେତେ ବାଟ ଯିବେ, କୋଉଠି ପର୍ଯ୍ୟନ୍ତ ତାଙ୍କର ସମୟ, ନା ଆଶ୍ରମର ପରିବେଶ ହଉଛି ରାଣୀ ସୁଦକ୍ଷିଣାଙ୍କର ସମୟ।
କଣ? କେତେ?
ଆଶ୍ରମ ପରିସର ଭିତରେ
ସେ ଆଶ୍ରମର ପରିସର ବାହାରକୁ ଯିବେ ନାହିଁ।
ନାହିଁ।
କାହିଁକି ନା ନାରୀ ନାଶ ଯାଏ ହାଟରେ, ନାରୀ ନାଶ ଯାଏ
କାହିଁକି?
ବାଟରେ,
ପାଠ ବା ବିଦ୍ୟା ନାଶ ଯାଏ, ଗୀତ ନାଶ ଯାଏ,
ବାଟରେ, ବାଟରେ ହାଟ।
କହିଲେ ସବୁ ବାପା ଏ ଓଲଟା। ତେଣୁ ସେଇ ନ୍ୟାୟକୁ ଆଖି ଆଗରେ ରଖି ରାଣୀ ସୁଦକ୍ଷିଣା ଆଜି ସେତିକି ସମୟ ପର୍ଯ୍ୟନ୍ତ ଆଶ୍ରମ ପରିବେଶରେ ରହିଛନ୍ତି।
ରହିଛନ୍ତି।
କେମିତି ସଦା କରୁଛନ୍ତି ନା ତସ୍ୟା ଖୁରନ୍ୟାସ ପବିତ୍ର ପାଂଶ ମପାଂସ୍ରାନିୟା ଧୁରି କୀର୍ତ୍ତନିୟା ମାର୍ଗଂ ମନୁଷ୍ୟ ସ୍ୱରଧର୍ମ ପତ୍ନୀ ଶ୍ରୁତେରିବାର୍ଥಂ ଶ୍ରୁତିରଙ୍ଗବତ୍ସ୍ୱତ୍ ରହ।
କେମିତି?
ତସ୍ୟା ଖୁରନ୍ୟାସ ପବିତ୍ର ପାଂଶୁ।
ପାଞ୍ଚ
ଯେତେବେଳେ ନନ୍ଦିନୀ ଆଗେ ଆଗେ ଚାଲିଛନ୍ତି, ଦେଖନ୍ତୁ ମହାକବି କାଳିଦାସଙ୍କର କେତେ ଲାଳିତ୍ୟପୂର୍ଣ୍ଣ ଶ୍ଲୋକ, କେତେ ଭାବାର୍ଥ ତା ଭିତରେ ଅଛି।
ଚାଲିଛନ୍ତି। ଶ୍ଲୋକ ଅଛି।
କହିଲେ ନନ୍ଦିନୀ ଯେତେବେଳେ ଆଗରେ ଯାଉଛନ୍ତି, କାଳେ ମାଙ୍କର ପଦରେ ନିଜ ପଦ ପଡିଯିବ ବୋଲି
ଯାଉଛନ୍ତି। ହଁ।
ବୋଲି।
ରାଜା ତାକୁ ବି ଲକ୍ଷ୍ୟ କରୁଛନ୍ତି, କାଳେ ପଡିଯିବ ମାଙ୍କର ପଦ। ମା ଯୋଉଠି ପଦ ପକେଇ ପକେଇ ଖୁରା ନ୍ୟାସ, ଅର୍ଥାତ ତାଙ୍କର ଖୁରା ଯୋଉଠି ପଡୁଛି ସେ ସ୍ଥାନରେ ଯେମିତି ତାଙ୍କର ପଦ କେବେ ପଡିବ ନାହିଁ, ଏ ଚିନ୍ତାଧାରା ବି ରାଜାଙ୍କ ମନରେ ଅଛି।
ଅଛି।
ରାକେଶ ବାବୁ, ଭାଇ ଭଉଣୀ ମାନେ ମୋର ଆସି ସମସ୍ତେ ବସିଗଲେଣି, ବାଦ ପାଲା।
ସାରେ। ହଁ, ବାଦାପାଲା।
ତଥାପି ଆମ ଦ୍ୱାରା ଯେତିକି ସମ୍ଭବ ଥିଲା ଆମେ ଆମର ପ୍ରଥମ ରାତି ଆଜ୍ଞା ସେ ଏକା ଗାଇଲେ, ଆମେ ଆସିପାରିଲେନି।
ନା, ଆମର
ଦ୍ୱିତୀୟ ରାତିରେ ପ୍ରଥମ ଥାକରେ ଯୋଉ ବିଷୟବସ୍ତୁ କଲି, ସିଏ ଯାହା ତାଙ୍କ ଜ୍ଞାନ ତାଙ୍କ ଗୁରୁଙ୍କର ଆଶୀର୍ବାଦରେ ଯାହା ଶିଖିଥିଲେ ତାକୁ ପୂରଣ କଲେ।
କଲି। ଯାହା ତାକୁ କଲେ ତ ଆଉ।
ତୃତୀୟ ରଜନୀ ବା ଆମ ପାଇଁ ଦ୍ୱିତୀୟ ରଜନୀରେ ଯୋଉ ବିଷୟବସ୍ତୁ ଶକୁନ୍ତଳା ମହାକାବ୍ୟ ଆଜ୍ଞା ଶକୁନ୍ତଳା ନାଟକ ହେଇଥିଲା, ସେଇ ଶକୁନ୍ତଳା ନାଟକରେ ଆମେ ଯେତିକି ଜାଣିଥିଲେ କରିଲେ।
ଆମେ ବି କଲୁ।
ରହ, ସେ ନାଟକରେ ମହାଭାରତର ପ୍ରଶ୍ନ କିଛି ନଥିଲା, ତଥାପି ଭଗବତ ଗୀତାର ଗୋଟିଏ ସୁନ୍ଦର ଶ୍ଲୋକ ଗାଇ ପାଞ୍ଚ ପାଣ୍ଡବଙ୍କର କଥା ମତେ ପଚାରିଛନ୍ତି।
ନଥିଲା। ତଥାପି
କାଲି ତ ଆଉ ଯେତିକି ସମୟ ଥିଲା ତାଙ୍କ ବହି ବି ଶେଷ ହେଇନଥାନ୍ତା, ତଥାପି ଯେନେ ତେନେ ଏମିତି ଶେଷ ହେଇଗଲା, ନ ହେଇଥିଲେ ଆଉ ହେଇପାରିନଥାନ୍ତା ନା।
ତଥାପି କରିଦେଲୁ। କରିଛୁ ତ ଆଉ, ଆମେ କିଛି କରିଛୁ ଆଉ।
ରହ, ପାଣ୍ଡବ ମାନଙ୍କର ପାଞ୍ଚ ପୁତ୍ର, ପାଣ୍ଡବ ପାଞ୍ଚ ପୁତ୍ରଙ୍କର ନାଁ ପ୍ରଥମ ସାରଳା ଦାସ ମହାଭାରତ ଓଡ଼ିଆ।
ଓଡ଼ିଆ।
ସାରଳା ଦାସ ମହାଭାରତରେ ଯୁଧିଷ୍ଠିରଙ୍କର ବଡ ଆଜ୍ଞା ପୁତ୍ରର ନାମ ହେଲା ଚନ୍ଦ୍ରକେଶରୀ,
ହଁ।
ଚନ୍ଦ୍ରକେଶରୀ,
ଭୀମଙ୍କର ପୁଅର ନାଁ ହେଲା ମହାକେଶରୀ, ଅର୍ଜୁନଙ୍କର ପୁତ୍ରର ନାମ ହେଲା ନରକେଶରୀ, ସହଦେବଙ୍କର ପୁତ୍ରର ନାମ ହେଲା ସୂର୍ଯ୍ୟକେଶରୀ ଏବଂ ନକୁଳଙ୍କର ପୁଅର ନାମ ହେଲା ସୂର୍ଯ୍ୟକେଶରୀ, ସହଦେବଙ୍କର ପୁଅର ନାମ ହେଲା ତ୍ରୈଲୋକ୍ୟ କେଶରୀ।
ମହାକେଶରୀ, ନରକେଶରୀ, ସୂର୍ଯ୍ୟକେଶରୀ, ନକୁଳ, ସୂର୍ଯ୍ୟକେଶରୀ, କେଶରୀ, ସବୁ କେଶରୀ।
ଆଉ ଗୋଟିଏ ରହ, ଯୁଧିଷ୍ଠିରଙ୍କର ପୁଅର ନାମ ବା ତାଙ୍କ ଔରସରୁ ଯୋଉ ପୁଅ ଜନ୍ମ ହେଲା ନା ତାର ହେଲା ପ୍ରତିବିନ୍ଧ୍ୟ।
ଆଉ ହେଲା ପ୍ରତିବିନ୍ଧ୍ୟ।
ଭୀମଙ୍କ ପାଖରୁ ଯୋଉ ପୁଅ ହେଲା
ତା ନା କଣ?
ତା ନାଁ କଣ ନା ସୁଷେଣ।
ସୁଷେଣ,
ତୃତୀୟ ନମ୍ବର ଅର୍ଜୁନଙ୍କର ପୁଅ ଯୋଉ ତାର ନାମ ହେଲା ସୁତକର୍ମା।
ସୁତକର୍ମା,
ନକୁଳଙ୍କର ପୁଅ ଯୋଉ ପୁଅ ଜନ୍ମ ହେଲା ନକୁଳଙ୍କର ଔରସରୁ, ଆଉ ଗୋଟିଏ ନାଁ ଆଜ୍ଞା ଆପଣ ମାନଙ୍କୁ କହୁଛି, ସେ ନକୁଳଙ୍କର ପୁଅ ନାମ ହେଲା ଆପଣ ମାନଙ୍କର ସୁସେନ।
ଚତୁର୍ଥ ନମ୍ବର।
ଆଉ ବାବୁରେ ପଞ୍ଚମ ଭାଇ ପାଖରୁ ଯୋଉ ପୁଅ ଜନ୍ମ ହେଲା, ଏଇଟା ତାଙ୍କ ପାଇଁ ମୁଁ ଛାଡ଼ି ଦେଇ ଯାଉଛି, ସିଏ କହିବେ ଆଉ ଗୋଟିଏ ନାଁ କଣ।
ସହଦେବ। ହଁ,
ଆଉ ସେଇ ପ୍ରଶ୍ନରେ ମୁଁ କହୁଛି, ଏ ଯୋଉ ପାଞ୍ଚ ପୁଅ ଜନ୍ମ ନେଲେ, ଏ ତ ମରିଲେ, ଏ ତ ମଲେ,
ହେଲେ।
ମୁଣ୍ଡ କଟା ହେଲା, ଅସ୍ତ୍ର ପାଇଲା, କଟା ହେଲା।
ଏମାନଙ୍କର ମୁଣ୍ଡ ତ କଟା ହେଲା, ସେ ବାଟରେ ମୁଁ ଯାଉନି, କିନ୍ତୁ ଏମାନଙ୍କର ପୂର୍ବ ଜନ୍ମଟା କଣ,
ଇଏ କେମିତି ଜନ୍ମ ହେଲେ, କାହିଁକି ମୁଣ୍ଡ କଟା ହେଲା?
କାହିଁକି ଏମାନଙ୍କର ମୁଣ୍ଡ କଟା ହେଲା, କାହିଁକି ଏମାନେ ଜନ୍ମ ହେଲେ, ଆଉ ଜନ୍ମ ହେଲା ପରେ ଏମାନଙ୍କର ମୁଣ୍ଡ କଟା ହେଲା? ତାଙ୍କରି ପାଖରେ ତାଙ୍କରି ସେଇ ମହାଭାରତର ଗୋଟିଏ ପ୍ରଶ୍ନ, ଆଉ ବେଶୀ କଥା କିଛି ନାହିଁ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ହେ ମୋର ଜ୍ଞାନେନ୍ଦ୍ର ସମସ୍ତ ବାପା ମା ମାନେ, ଏଇ ପରିପ୍ରେକ୍ଷୀରେ ଆଜି ସ୍ୱତନ୍ତ୍ର ଭାବରେ ଦିନ ପରେ ଦିନ ଗଡି ଚାଲିଛି।
ଚାଲିଛି।
ସ୍ୱତନ୍ତ୍ର ନ୍ୟାୟକୁ ଆଖି ଆଗରେ ରଖି ନନ୍ଦିନୀ ଆଜି ପ୍ରତ୍ୟେକ ଦିନ ଆଜି ବଣ ଜଙ୍ଗଲ ବୁଲି ବୁଲି ପୁନର୍ବାର ଆଜି ଫେରି ଆସନ୍ତି, ପୁଣି ସେଇ ଆଶ୍ରମକୁ ଫେରନ୍ତି।
ରଖି।
ନା ଖାଇବା, ନା ଶୟନ, ନା ଜୀବନରେ କୌଣସି କଥା ରାଜାଙ୍କର ଅଛି, ନିଜକୁ ସମର୍ପିତ କରିଦେଇଛନ୍ତି। କେମିତି? ଆଉ ଗୋଟିଏ ଶ୍ଲୋକ କହିଲେ, ବ୍ରତାୟତନାନୁ ଚରଣେ ଧେନୁ ନ୍ୟସ୍ୱାଧିଅପ୍ୟାନୁଯାୟୀ ବର୍ଗ ନ ଚାନ୍ୟତା ତସ୍ୟ ଶରୀର ରକ୍ଷା ସ୍ୱବୀର୍ଯ୍ୟ ଗୁପ୍ତା ହି ମନଃ ପ୍ରସୃତି। ନିଜକୁ ବ୍ରତଚାରିଣୀ ସଜେଇ ଦେଇଛନ୍ତି ସ୍ୱାମୀ ଆଉ ସ୍ତ୍ରୀ। ସବୁବେଳେ ନିଜର ବ୍ରତକୁ ମା ନନ୍ଦିନୀଙ୍କର ସେବାରେ ନିୟୋଜିତ କରିଛନ୍ତି। ପ୍ରତ୍ୟେକ ଦିନ ମହାକବି କାଳିଦାସ କହିଲେ, ନିଜର ଶରୀରକୁ ସ୍ୱବୀର୍ଯ୍ୟ ଗୁପ୍ତା ହି ମନଃ ପ୍ରସୃତି, ନିଜର ଜୀବନର ସବୁ ଆଶା, ସବୁ ସୁଖ, ସମସ୍ତ ଐଶ୍ୱର୍ଯ୍ୟକୁ ନନ୍ଦିନୀଙ୍କ ନିକଟରେ ସମର୍ପିତ କରିଛନ୍ତି। ଏଇଭଳି ଦିନ ପରେ ଦିନ ବଢି ଚାଲିଛି। କହିଲେ ଏହିପରି ଦିନ ବିତି ଯାଉଥିଲା। ଆନନ୍ଦିତ ମନେ ରାଜା ଯେମିତି ପ୍ରକାରେ ପାଳୁଥିଲେ ଆବିର୍ଭବିତ ରଜା। ଜଗତ ଜୀବନ, ଜଗତ ବନ୍ଦନ, ଜଗତ ଜନନୀ ପଦେ ନନ୍ଦିନୀଙ୍କ ହୃଦୟରେ ପ୍ରଭାବରେ ହୋଇଲେ ହୋଇ ଆନନ୍ଦେ। ଏଇ ପରମ ପ୍ରେମମୟୀ ଜଗତ ଜନନୀ କାମଧେନୁଙ୍କର କନ୍ୟା ବା ଝିଅ ନନ୍ଦିନୀଙ୍କର ସେବାରେ ନିୟୋଜିତ ହେଇଯାଇଛନ୍ତି। ଆଉ କାହିଁ ବାପା ଡେରି କରିବା।
ନା ନା, ଆଉ ଟିକେ ଗଲେ ଏଠି ରହିଲା।
ପୁଣି ଲେଖିଲେ, ନିମର୍ତ୍ୟ ରାଜା ଦଇତାଂ ଦୟାଳି ସ୍ଥାନ ସୌରଭେଂ ସୁରଭୀର୍ଯ୍ୟ ସବିହି ପୟଭୂତ ଚତୁ ସମୁଦ୍ରା ଯୁଗପ ଗୋରୂପ ଧରା ନିବବ୍ରିଣୀ।
ମୁରବୀ।
ପ୍ରତ୍ୟେକ ଦିନ ଯାଆନ୍ତି, ଯେତେବେଳେ ଆଶ୍ରମ ପରିବେଶକୁ ଆସନ୍ତି ସେତେବେଳେ ସୁଦକ୍ଷିଣା ରାଣୀ ନିଜକୁ ମାଙ୍କର ପଦ ସେବାରେ ନିୟୋଜିତ କରିଦିଅନ୍ତି। ଏଇ ପରିପ୍ରେକ୍ଷୀରେ ଆଜି ଦିନ ପରେ ଦିନ ଗଡି ଚାଲିଛି, ସମସ୍ତେ ସେବାରେ ନିୟୋଜିତ କରିଛନ୍ତି।
ଆଉ ରହିଲା ଏଠୁ, ଏଠୁ ହବ
ତେଣୁ ବାବୁରେ ଏଇଠୁ ମାଙ୍କର ସେବା ହବ।
ରଘୁବଂଶ
ଏମିତି ଗୋଟିଏ ସେବା କରିଲେ ଯୋଉ ସେବାରେ ମାଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇ ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ ରାଜା ଦିଲୀପ। ଏଇ ପରିପ୍ରେକ୍ଷୀରେ ଏଇଠି ଥାକଟି ରହିଲା ଆଜ୍ଞା, ଯାହାଙ୍କର ଔରସରୁ ଜନ୍ମ ନେବେ ରଘୁ।
ଜନ୍ମ ହେବେ ରଘୁ ଆଉ।
ସେ ଆଜ୍ଞା ଆଗକୁ ଅନେକ ଗୁଡ଼ିଏ କଥା ଅଛି, କୂଳ ରକ୍ଷା ହବ, ରଘୁ କୀର୍ତ୍ତି, ରଘୁ ଜନ୍ମ ହେବେ ଆଜ୍ଞା, ରାଜା ଦିଲୀପ ପୁତ୍ର ସନ୍ତାନ କୂଳ ରକ୍ଷା ହବ ଆଜ୍ଞା। ଇଏ ହଉଛି ବିଷୟବସ୍ତୁ ରଘୁବଂଶ ମହାକାବ୍ୟମ। ତେଣୁ ହେ ମୋର ବିଦ୍ୱାନ ପଣ୍ଡିତ ସମାଜ, ଆଜିର ଏଇ ପବିତ୍ର ଦର୍ଶନରେ ଭଗବତ ଜିଜ୍ଞାସୁ ସମସ୍ତ ଜ୍ଞାନୀ ବାପା ମାନେ, ମା ମାନେ ସମସ୍ତଙ୍କ ହୃଦୟରେ ବସତି ସ୍ଥାପନ କରିଥିବା ସେଇ ସତ୍ୟନାରାୟଣ ମହାପ୍ରଭୁ ଜଗତର ଚିରଚିନ୍ମୟ ବିଶ୍ୱନିୟନ୍ତା ବିଶ୍ୱକର୍ତ୍ତା ଆଦି ଅନନ୍ତ କାରଣ ପ୍ରେମମୟ ଭଗବାନ ସମସ୍ତଙ୍କର ମନ ଭିତରେ ଥାନ୍ତୁ। ନାହିଁ ବୋଲେ ମହିମଣ୍ଡଳରେ ନାହିଁ
ହଁ,
ଏମିତି ଦିଅ,
ଚିକ୍ ଚିକ୍। ହଁ ହଁ।
ମହିମଣ୍ଡଳରେ ନାହିଁ ଏମିତି ଦିଅ, ମହିମଣ୍ଡଳରେ ନାହିଁ ଏମିତି ଦିଅ, ମହିମଣ୍ଡଳ ଭକ୍ତ ପାଇଁ ଅଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ଭାରତ ମାତାର ଦୁଃଖ ଦୂର।